ଆପଣ ଈଶ୍ୱରଙ୍କ ଦ୍ୱାରା ବହୁମୂଲ୍ୟ ଭାବେ ସୃଷ୍ଟ ଓ ଈଶ୍ୱର ମହତ ଯୋଜନା ଓ ଉଦ୍ଦେଶ୍ୟରେ ଆପଣଙ୍କୁ ନିର୍ମାଣ କରିଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କର ମନରେ ଯଦି କିଛି ପ୍ରଶ୍ନ ବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆପଣ କେତେ ଗୁରୁତ୍ୱପୂର୍ଣ୍ଣ ବୁଝିପାରିଛନ୍ତି କି? ଆଦମ ଜଣେ ସ୍ତ୍ରୀ ବିଷୟରେ କଳ୍ପନା ମଧ୍ୟ କରିନଥିଲେ, କିନ୍ତୁ ଈଶ୍ୱର ଜଣେ ସ୍ତ୍ରୀକୁ ସୃଷ୍ଟି କରିବା ବିଷୟ ଚିନ୍ତା କରିସାରିଥିଲେ। ଆଦି ପୁସ୍ତକ 2 ପର୍ବ 18 ପଦରେ ସଦାପ୍ରଭୁ କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ପରମେଶ୍ୱର ନିଜେ କହିଲେ ଯେ ମନୁଷ୍ୟ ନିମନ୍ତେ ସ୍ତ୍ରୀର ଆବଶ୍ୟକ। ସଦାପ୍ରଭୁ ତାଙ୍କ ସୃଷ୍ଟିରେ ସ୍ତ୍ରୀକୁ ତାଙ୍କ ଯୋଜନାର କେନ୍ଦ୍ର ମଧ୍ୟରେ ରଖିଥିଲେ। ସେ ତାଙ୍କ ପ୍ରେମ ଓ ଯତ୍ନ ସହିତ ସୃଷ୍ଟି କଲେ, ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ଯେପରି ପ୍ରତିଫଳିତ କରିପାରିବେ। ଆପଣ ଓ ମୁଁ ଈଶ୍ୱରଙ୍କ ବିଶେଷ ସୃଷ୍ଟି ଅଟୁ। ଈଶ୍ୱର ମନ ମଧ୍ୟରେ ଚିନ୍ତା କରନ୍ତି ଓ ଆତ୍ମା ଆମକୁ ସୃଷ୍ଟି କରେ। ତାହା ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଈଶ୍ୱର ସେଇ ସ୍ତ୍ରୀକୁ ଏଦନ ଉଦ୍ୟାନରେ ପୁରୁଷ ସହିତ ରଖିଲେ। ଆଦି ପୁସ୍ତକ ତାର 3 ପର୍ବ 8 ପଦରେ ଲେଖା ଅଛି, ତହୁଁ ଦିନ ଅବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କ ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଏହି ଉଦ୍ୟାନ ପ୍ରକାଶ କରେ ଯେ ଈଶ୍ୱରଙ୍କ ସହିତ ମନୁଷ୍ୟର କିପରି ସମ୍ପର୍କ ଥିଲା। ଏହା ସହଭାଗିତାର ସ୍ଥାନ ଥିଲା। ଆମେ ଯେପର୍ଯ୍ୟନ୍ତ ଉଦ୍ୟାନରେ ଈଶ୍ୱରଙ୍କର ସହଭାଗିତା ମଧ୍ୟରେ ଅଛୁ, ଯେପରି ଈଶ୍ୱର ଆମକୁ ସୃଷ୍ଟି କରିଥିଲେ ସେହିପରି ରହିପାରିବା ଓ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରିବା। ଆମେ ନିଜକୁ ଏହି ପ୍ରଶ୍ନ ପଚାରିବା ଆବଶ୍ୟକ ଯେ ମୋର ପରିଚୟ କ'ଣ? ଜଣେ ସ୍ତ୍ରୀର ବାସ୍ତବ ପରିଚୟ ତାଙ୍କ ଜ୍ଞାନ, ଚେହେରା, ଧନ, ଚାକିରି କିମ୍ବା ସ୍ୱାମୀ କି ପିଲାମାନେ ନୁହନ୍ତି, କିନ୍ତୁ ଈଶ୍ୱରଙ୍କଠାରେ ଆମେ କିଏ ସେଥିରେ ଆମ ପରିଚୟ ଖୋଜି ବାହାର କରିବାକୁ ହେବ। ଆମେ ଯେତେବେଳେ ତାହା କରୁ, ଈଶ୍ୱରଙ୍କ ଯୋଜନା ଆମ ଜୀବନରେ କ'ଣ ବୁଝିପାରୁ। ଆମ ସମାଜ ଓ ସଂସ୍କୃତି ଯାହା କହୁନା କାହିଁକି, ଈଶ୍ୱର ତାଙ୍କ ସୃଷ୍ଟି ଦ୍ୱାରା ସ୍ତ୍ରୀକୁ ତାର ମୂଲ୍ୟ ଓ ଗୁରୁତ୍ୱପୂର୍ଣ୍ଣତା ବିଷୟରେ ପ୍ରକାଶ କଲେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜି ଆମର ଏହି ବିଶେଷ ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଭଉଣୀ ରଶ୍ମି ଅଛନ୍ତି। ମୁଁ ଏତେବେଳେ ଭଉଣୀ ରଶ୍ମିଙ୍କୁ ସ୍ୱାଗତ କରୁଛି। ଭଉଣୀ ରଶ୍ମି, ନମସ୍କାର।
ନମସ୍କାର କଲ୍ୟାଣୀ ଦିଦି। ପୁନର୍ବାର ମୋତେ ଏହି କାର୍ଯ୍ୟକ୍ରମରେ ଆପଣମାନେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଏ। ଈଶ୍ୱର ଚାହାନ୍ତି ଆମେ ଅନ୍ୟ କାହାପରି ହେବା ନିମନ୍ତେ ଚେଷ୍ଟା କରିବା ବନ୍ଦ କରୁ, କାରଣ ଈଶ୍ୱରଙ୍କର ବିଶେଷ ଯୋଜନା ଆମ ନିମନ୍ତେ ରହିଛି। ଆମେ ଯାହା ହେଉ ବୋଲି ସେ ଯୋଜନା କରି ଆମକୁ ସୃଷ୍ଟି କଲେ, ଆମେ ସେହିପରି ହେଉ। ସେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଓ କାରଣ ଯୋଗୁଁ ବ୍ୟକ୍ତିତ୍ୱ ଦାନ ଦେଇଛନ୍ତି। ଈଶ୍ୱରଙ୍କୁ କୁହନ୍ତୁ ଆପଣଙ୍କ ନିମନ୍ତେ ତାଙ୍କ ଯୋଜନା କ'ଣ, ତାହା ସେ ଜଣାଇବେ। ଏଫିସୀୟ 2 ପର୍ବ 10 ପଦ କହେ, କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଈଶ୍ୱର ସ୍ୱତନ୍ତ୍ର ଭାବେ ନିର୍ମାଣ କଲେ, କାରଣ ତାଙ୍କ ଉଦ୍ଦେଶ୍ୟ ଓ ଯୋଜନା ତାଙ୍କ ମନ ମଧ୍ୟରେ ଥିଲା। ଆମେ ଏପରି ମହାନ କାର୍ଯ୍ୟ କରିବା ନିମନ୍ତେ ସୃଷ୍ଟ, ଯେପରି ଈଶ୍ୱର ଗୌରବାନ୍ୱିତ ହେବେ।
ଉପଯୁକ୍ତ କାର୍ଯ୍ୟରେ ସବୁ ସମୟରେ ବ୍ୟସ୍ତ ରୁହନ୍ତୁ। ଯେତେବେଳେ ଅନ୍ୟମାନେ ଈଶ୍ୱର ଆପଣଙ୍କ ମଧ୍ୟରେ ଭରିଥିବା ପ୍ରତିଭା ଓ ଗୁଣକୁ ଦେଖିବେ, ସେମାନେ ଈଶ୍ୱରଙ୍କ ଗୌରବ କରିବେ। ତାହା ହିଁ ଜୀବନର ଉତ୍ସାହଜନକ ବିଷୟ। ଆମର ଏହି ଗୋଟିଏ ଜୀବନ, ଯେଉଁ ଜୀବନ ଦ୍ୱାରା ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ଆମ ଜୀବନରେ ସଫଳ କରିପାରିବା। ତାଙ୍କ ଶକ୍ତି ଓ ଚାଳନା ଦ୍ୱାରା ଆମ ଜୀବନରେ ତାଙ୍କ ଉଦ୍ଦେଶ୍ୟକୁ ସଫଳ କରିପାରିବା।
ମୁଁ ନିଶ୍ଚିତ ଯେ ଆମ ମଧ୍ୟରୁ ଅନେକ ହିତୋପଦେଶ 31 ପର୍ବ ପଢ଼ିଥିବେ। ମହିଳାମାନେ ଭାବନ୍ତି ଯେ ସେମାନେ ଶକ୍ତିଯୁକ୍ତ ଓ ସିଦ୍ଧ ଅଟନ୍ତି। ଆମେ ଏଇ ପର୍ବରେ ଯେତେବେଳେ ଦେଖୁ ଯେ ଈଶ୍ୱରଙ୍କ ଉଦ୍ଦେଶ୍ୟ ଓ କେଉଁ ଦୃଷ୍ଟିକୋଣରୁ ମହିଳାମାନଙ୍କୁ ଈଶ୍ୱର ଦେଖନ୍ତି ତାହା ଦେଖୁ, ତେବେ ଆଶ୍ଚର୍ଯ୍ୟଜନକ ଅଟେ। ହିତୋପଦେଶ 31 ପର୍ବରେ ଗୋଟିଏ ପ୍ରସଙ୍ଗ କହେ, ମହିଳା କିଛି କରେ, ସେ ଅନେକ କିଛି କରିପାରେ। ସ୍ୱାମୀ, ପିଲାମାନଙ୍କର, ଘରର, ନିଜ ଚାକିରି ଓ ମଣ୍ଡଳୀ ସବୁ ବିଷୟର ଦାୟିତ୍ୱ ନିଅନ୍ତି, ସେବାର କାର୍ଯ୍ୟ କରନ୍ତି, ବୃଦ୍ଧ ପିତାମାତାଙ୍କର ଦାୟିତ୍ୱ ନିଅନ୍ତି। ସେ ସାହାଯ୍ୟକାରୀ ଓ ନେତା ଅଟନ୍ତି। ଯେଉଁ ମହିଳା ତାଙ୍କ ନିଜ ଘରର କାର୍ଯ୍ୟ ଓ ବାହାରର କାର୍ଯ୍ୟ କରେ, ସେ ଈଶ୍ୱରଙ୍କୁ ତାଙ୍କ ଜୀବନରେ ପ୍ରଥମ ସ୍ଥାନ ଦେବାକୁ କେବେ ଭୁଲନ୍ତି ନାହିଁ। ହିତୋପଦେଶ 31 ପର୍ବରେ ଆମକୁ ମନେ ପକାଇ ଦିଏ ଯେ ବ୍ୟସ୍ତତାପୂର୍ଣ୍ଣ ଜୀବନରେ ସେ ଈଶ୍ୱରଙ୍କ ସହିତ ତାଙ୍କ ସମ୍ପର୍କକୁ ଭୁଲି ନଥାଏ। ଈଶ୍ୱରଙ୍କ ଗୁଣକୁ ତା ଜୀବନରେ ସେ ପ୍ରକାଶ କରିଥାଏ।
ହିତୋପଦେଶ 31 ପର୍ବରେ ଯେଉଁ ମହିଳାଙ୍କ ବିଷୟରେ କୁହାଯାଇଛି, ସେ କେବଳ ବ୍ୟସ୍ତ ମହିଳା ନଥିଲେ, କିନ୍ତୁ ତାଙ୍କ ଜୀବନ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟ କ'ଣ ତାହା ସେ ଜାଣିଥିଲେ। ସେ ଜାଣନ୍ତି ଯେ ତାଙ୍କୁ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ହେବ ଓ ତାଙ୍କଠାରୁ ଶକ୍ତି ନେଇ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାକୁ ହେବ, ଯେପରି ସେ ଭୟଭୀତ କି ଚିନ୍ତିତ ହେବ ନାହିଁ। ତାଙ୍କ ପରିବାର ଓ ଅନ୍ୟମାନଙ୍କ ସହିତ ତାଙ୍କ ସମ୍ପର୍କରେ ସମସ୍ତେ ତାଙ୍କ ଉପରେ ବିଶ୍ୱାସ ଓ ଭରସା କରନ୍ତି। ସେମାନେ ଜାଣନ୍ତି ଯେ ପରିବାର ପ୍ରତି ସେ ମନୋଯୋଗୀ ଅଟନ୍ତି। ସେ ଜାଣନ୍ତି ଯେ ଈଶ୍ୱର ତାଙ୍କ ସଚ୍ଚୋଟତା ଓ ସାମର୍ଥ୍ୟ ଜାଣନ୍ତି ଓ ଗୁରୁତ୍ୱ ଦିଅନ୍ତି। ସେ ଯେଉଁମାନଙ୍କ ସଂସ୍ପର୍ଶରେ ଆସନ୍ତି, ସେମାନଙ୍କ ନିକଟରେ ଲବଣ ଓ ଆଲୋକ ପରି ହୋଇପାରନ୍ତି। ସେ ଜାଣନ୍ତି ଯେ ଈଶ୍ୱର ତାଙ୍କୁ ଆଶୀର୍ବାଦ କରିବେ, ତେଣୁ ସେ ଉତ୍ସାହ ଓ ଉଦ୍ଦୀପନାର ସହିତ ନିଜ କାର୍ଯ୍ୟ କରେ। ସେ କାହାକୁ ଅଭିଯୋଗ କରେ ନାହିଁ। ଈଶ୍ୱର ତାଙ୍କୁ ଆଶୀର୍ବାଦ କରିଥିବାରୁ ସେ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଆଶୀର୍ବାଦର କାରଣ ଅଟନ୍ତି। ତାଙ୍କଠାରୁ ଯେଉଁମାନେ ଅଧିକ ସମସ୍ୟାଗ୍ରସ୍ତ, ସେମାନଙ୍କ ନିକଟରେ ସେ ପହଞ୍ଚନ୍ତି ଓ ସାହାଯ୍ୟ କରନ୍ତି। ସେ ଈଶ୍ୱରଙ୍କଠାରେ ତାଙ୍କ ସ୍ଥିତି କ'ଣ ତାହା ଜାଣନ୍ତି। ସେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରନ୍ତି, ତେଣୁ ସେ ଈଶ୍ୱରଙ୍କ ପଥରେ ଚାଲନ୍ତି। ତେଣୁ ଈଶ୍ୱର ପରାୟଣ ପରାମର୍ଶ ସେ ଅନ୍ୟକୁ ମଧ୍ୟ ଦେଇପାରନ୍ତି। ସେ ତାଙ୍କ ପିଲାମାନଙ୍କୁ, ସ୍ୱାମୀଙ୍କୁ, ବନ୍ଧୁ ଓ ସହକର୍ମୀଙ୍କୁ ପରାମର୍ଶ ଦିଅନ୍ତି ଯେ କିପରି ଜୀବନଯାପନ କରିହେବ।
ମନେ ରଖୁ ଯେ ଆମେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ନିର୍ମିତ, ଯେପରି ତାଙ୍କୁ ପ୍ରେମ କରିବା ଓ ତାହାଙ୍କ ସହିତ ସହଭାଗିତା ସ୍ଥାପନ କରିବା। ଆମେ ତାଙ୍କ ଗୁଣ ଆମ ଜୀବନରେ ଧାରଣ କରିବା ଆବଶ୍ୟକ। ଆମ ଜୀବନରେ ତାଙ୍କ ଚରିତ୍ର ଦେଖାଯିବା ଆବଶ୍ୟକ। ଈଶ୍ୱର ଯେପରି ପ୍ରେମ କରନ୍ତି, ସେହିପରି ପ୍ରେମ କରିବା ନିମନ୍ତେ ଓ ତାଙ୍କ ଗୁଣ ପ୍ରକାଶ କରିବା ନିମନ୍ତେ ଈଶ୍ୱର ଆମକୁ ନିର୍ମାଣ କରିଛନ୍ତି। ହିତୋପଦେଶ ଆମକୁ ମନେ ପକାଇ ଦିଏ ଯେ ଈଶ୍ୱର ଆମକୁ ଯେଉଁ ସମସ୍ତ ଦାନ ଓ ପ୍ରତିଭା ଦେଇଛନ୍ତି, ତଦନୁସାରେ ଯଦି ଆମେ କାର୍ଯ୍ୟ କରୁ, ଆମ ଜୀବନରେ ତାଙ୍କ ଚରିତ୍ରର ଗୁରୁତ୍ୱପୂର୍ଣ୍ଣତାକୁ ଭୁଲି ନଯାଉ। ସେଥିପାଇଁ ମହିଳାମାନଙ୍କୁ ମହାନ ଚରିତ୍ରବାନ ମହିଳା କୁହାଯାଏ। ଜଣେ ମହିଳା ଏତେ ସବୁ ଲୋକଙ୍କ ଯତ୍ନ ନେବା ପରେ ଈଶ୍ୱରଙ୍କୁ ଭୁଲିଯିବା ସମ୍ଭବପର ନୁହେଁ କି? କିନ୍ତୁ ମୁଖ୍ୟ ବିଷୟ ହେଲା, ଈଶ୍ୱରଙ୍କ ସହିତ ଜଣେ ସୁସମ୍ପର୍କ ସ୍ଥାପନ କରିଥିବାରୁ ଅନ୍ୟ ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଓ ଆପଣା ଚରିତ୍ରକୁ ଗଠନ କରିବାକୁ ସାହାଯ୍ୟ କରିବ। ଈଶ୍ୱରଙ୍କ ସାହାଯ୍ୟରେ ଆମେ ଉତ୍ତମ ସ୍ତ୍ରୀ, ଝିଅ, ମା, ଭଉଣୀ, କାର୍ଯ୍ୟକାରୀ, ପ୍ରତିବାସୀ, ମଣ୍ଡଳୀର ସଦସ୍ୟ ଓ ବ୍ୟକ୍ତି ବିଶେଷ ହୋଇପାରିବା।
ଏ ଜଗତ ସବୁ ସମୟରେ ଆମେ କ'ଣ କ'ଣ ସାଧନ କରିପାରିଛୁ ସେଥିର ପ୍ରମାଣ ଚାହେଁ, କିନ୍ତୁ ଈଶ୍ୱର ଚାହାନ୍ତି ତାଙ୍କଠାରେ ଆମ ମୂଲ୍ୟ କ'ଣ ତାକୁ ଗ୍ରହଣ କରୁ। ଆପଣଙ୍କର ମନେ ଅଛି କି ଲୂକ 10 ପର୍ବ 38ରୁ 42 ପଦରେ ପ୍ରଭୁ ଯୀଶୁ ଯେଉଁ ଘଟଣା ବିଷୟରେ କହିଲେ? ମାର୍ଥା ଓ ମରିୟମଙ୍କ ଗୃହକୁ ପ୍ରଭୁ ଯୀଶୁ ପ୍ରଥମେ ଯେତେବେଳେ ଯାଇଥିଲେ, ଯଦିଓ ମାର୍ଥା ପ୍ରଭୁ ଯୀଶୁଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରିବା ନିମନ୍ତେ ବ୍ୟସ୍ତ, ପ୍ରଭୁ ଯୀଶୁ ମାର୍ଥାଙ୍କ ଅଭିଯୋଗର ଉତ୍ତର ଦେଇ ଧୀରେ କହିଲେ, ମରିୟମ ତ ଉତ୍ତମ ବିଷୟ ମନୋନୟନ କରିଛି, ତାଠାରୁ ତାହା କେହି ହରଣ କରିପାରିବେ ନାହିଁ, କାରଣ ସେ ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ। ମୋର ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ଉତ୍ସାହିତ କରିବି ଯେ ଖ୍ରୀଷ୍ଟଙ୍କଠାରେ ଯେଉଁ ସ୍ୱାଧୀନତା ପ୍ରଭୁ ଆମକୁ ଦେଇଛନ୍ତି ତାକୁ ଆମେ ଗ୍ରହଣ କରୁ, ତେବେ ସେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଯେଉଁ ପ୍ରତିଭା ଓ ଦାନ ଆପଣଙ୍କୁ ସେ ଦେଇଛନ୍ତି ତାକୁ ବ୍ୟବହାର କରନ୍ତୁ ଓ ଆପଣ ନିଜ ନିମନ୍ତେ, ନିଜ ପରିବାର ନିମନ୍ତେ ଓ ନିଜ ସମାଜ ନିମନ୍ତେ ଆଶୀର୍ବାଦର କାରଣ ହୁଅନ୍ତୁ।
ଈଶ୍ୱର ଯେଉଁ ପ୍ରକାର ମା ହେବା ନିମନ୍ତେ ଆପଣଙ୍କୁ ଆହ୍ୱାନ କରିଛନ୍ତି, ଆପଣ କିପରି ସେଇ ପ୍ରକାର ମା ହୋଇପାରିବେ? ଈଶ୍ୱର ମା ଭାବେ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଓ ମୋତେ ଦେଇଛନ୍ତି, ଆମେ ଯେପରି ଆମ ପିଲାମାନଙ୍କର ଓ ପରିବାରର ପ୍ରତିପାଳନ କରିପାରିବା। କିନ୍ତୁ ଅନେକ ସମୟରେ ରୀତିଗତ ଭାବେ କାର୍ଯ୍ୟ କରୁ ଓ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ସଫଳ କରିନଥାଉ। ଯଦି ଘରର ଜିନିଷ ଏପଟ ସେପଟ ପଡ଼ିଛି, ପିଲାମାନେ ପରସ୍ପର ମଧ୍ୟରେ ଝଗଡ଼ା କରୁଛନ୍ତି, ସ୍ୱାମୀଙ୍କଠାରୁ ଉତ୍ସାହଜନକ ବାକ୍ୟ ପାଉନାହାନ୍ତି, ଏହିପରି ପରିସ୍ଥିତିରେ ଆମେ ନିରୁତ୍ସାହିତ ହୋଇପଡ଼ୁ। ଈଶ୍ୱରଙ୍କ ଆଡ଼କୁ ଦେଖୁ, ଯେପରି ଈଶ୍ୱର ତାଙ୍କ ବାକ୍ୟ ମଧ୍ୟ ଦେଇ ଆମକୁ କଥା କହିବେ, ତାଙ୍କ ଶକ୍ତି, ସାମର୍ଥ୍ୟ ଓ ବଳ ଦେବେ, ପୁଣି ଶାନ୍ତି ଓ ଆନନ୍ଦରେ ଭରିଦେବେ। ଆମେ ଅନେକ ସମୟରେ ଆମ ସମୟକୁ ପରିବାର ଓ ବାହାରର କାର୍ଯ୍ୟ ମଧ୍ୟରେ ଭାଗ କରିଦେଉ। ଆପଣ ହୁଏତ କୌଣସି ବଡ଼ କମ୍ପାନୀରେ କାର୍ଯ୍ୟ କରୁଥିବେ କିମ୍ବା ଘର କାର୍ଯ୍ୟରେ ବ୍ୟସ୍ତ ଥିବେ। ଆପଣ ହୁଏତ ପରିବାରର ସମସ୍ତ ଦାୟିତ୍ୱ ନେବାରେ ବ୍ୟସ୍ତ, କିମ୍ବା ଆପଣ ଘରେ ଅଛନ୍ତି, ଆପଣଙ୍କ ପିଲାମାନେ ବଡ଼ ହୋଇଯାଇଛନ୍ତି, ଆପଣ ସେମାନଙ୍କୁ ପରାମର୍ଶ ଦିଅନ୍ତି ଯେ ସେମାନେ କ'ଣ କରିବେ ଓ କ'ଣ ନ କରିବେ। ତଥାପି ଆପଣ ନିଜ କାର୍ଯ୍ୟରେ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଆପଣ ଜଣେ ମା ଭାବେ ନିଜ କର୍ତ୍ତବ୍ୟ ସାଧନ କରିପାରୁନାହାନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର କର୍ତ୍ତବ୍ୟ ଆପଣ କରିଚାଲନ୍ତୁ। ଜଣେ ଈଶ୍ୱର ପରାୟଣ ମା ଭାବେ ଆପଣ ଯାହା କରିବା ଆବଶ୍ୟକ ତାହା କରନ୍ତୁ।
ହଁ କଲ୍ୟାଣୀ ଭଉଣୀ, ଆପଣ ଠିକ୍ କହିଲେ। ପିଲାମାନେ ଛୋଟ ଥିବା ସମୟରେ ପିତାମାତାଙ୍କର ମୌଳିକ ଦାୟିତ୍ୱ ଥାଏ ସେମାନଙ୍କ ଯତ୍ନ ନେବା ନିମନ୍ତେ। ଯଦିଓ ସେମାନଙ୍କ ଲାଳନ ପାଳନ କଷ୍ଟଦାୟକ ହୋଇଥାଏ, ତଥାପି ଆମେ ସନ୍ତୁଷ୍ଟ ହୋଇଥାଉ। ଈଶ୍ୱର ଚାହାନ୍ତି ଆମେ ଏହି ସତ୍ୟକୁ ଗ୍ରହଣ କରୁ ଯେ ଜଣେ ସ୍ତ୍ରୀ ଭାବେ, ଜଣେ ମା ଭାବେ ଓ ଜଣେ ଗୃହ ନିର୍ମାଣକାରୀ ଭାବେ ମୁଁ କିଏ ତାହା ଗ୍ରହଣ କରୁ। ଆମେ ଯାହା କରୁଛୁ ତାହା କ'ଣ ଗୁରୁତ୍ୱପୂର୍ଣ୍ଣ? ପିତାମାତାର କର୍ତ୍ତବ୍ୟ ଓ ଆମ ପ୍ରତିପାଳନ ଈଶ୍ୱରଙ୍କ ରାଜ୍ୟର ବୃଦ୍ଧି ସାଧନରେ ସାହାଯ୍ୟ କରିଥାଏ। ଗୋଟିଏ କାର୍ଯ୍ୟ ସବୁ ସମୟରେ କରିବା ଆମ ନିମନ୍ତେ କଷ୍ଟଦାୟକ ହୋଇପାରେ। ଆମେ ଯାହା କରୁଛୁ ସେଥିରେ ଆମ ଉଦ୍ଦେଶ୍ୟକୁ ଯଦି ଆମେ ଖୋଜି ବାହାର କରୁ, ତେବେ ସନ୍ତୁଷ୍ଟ ହୋଇପାରିବା। ବେଳେବେଳେ ଯେଉଁ କାର୍ଯ୍ୟ ଆମକୁ ଭଲ ଲାଗେ ସେହି କାର୍ଯ୍ୟ କରିବାକୁ ସୁଯୋଗ ମିଳିଥାଏ, କିନ୍ତୁ ସେହି କାର୍ଯ୍ୟ ଦ୍ୱାରା ଯେ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ସଫଳ କରିପାରିବା ତାହା ନୁହେଁ। ଏଣୁ ଆମେ କ'ଣ ସବୁ କରିବା ଦ୍ୱାରା ଈଶ୍ୱରଙ୍କ ଉଦ୍ଦେଶ୍ୟ ଆମ ଜୀବନରେ ସଫଳ କରିପାରିବା ସେ ବିଷୟ ଜାଣିବା ଆବଶ୍ୟକ। ମନେ ରଖନ୍ତୁ, ଈଶ୍ୱରଙ୍କ ଉପରେ ନିର୍ଭର କରିବା ଦ୍ୱାରା ପ୍ରତି ପଦକ୍ଷେପରେ ସେ ଆପଣଙ୍କ ସହିତ ଈଶ୍ୱର ହେବେ। ଯାହା ଆମେ ଆଶା କରି ନଥାଉ ତାହା ଯଦି ଆମ ଜୀବନରେ ଘଟେ, ତଥାପି ଈଶ୍ୱରଙ୍କ ଉପରେ ନିର୍ଭର କରିବା ଦ୍ୱାରା ଈଶ୍ୱର ଆପଣଙ୍କୁ କଢ଼ାଇ ନେବେ। ସେ ବିଶ୍ୱସ୍ତ ଭାବେ ଆପଣଙ୍କୁ ଦିଗ୍ଦର୍ଶନ ଦେବେ ଓ ତାଙ୍କ ନିମନ୍ତେ ଆପଣଙ୍କୁ ପ୍ରସ୍ତୁତ କରିବେ। ପ୍ରତିଦିନ ଆପଣ ତାଙ୍କ ନିକଟବର୍ତ୍ତୀ ହୋଇପାରିବେ। ଆପଣ ଏପରି ଅନୁଭୂତି ମଧ୍ୟ ଦେଇ ଯିବେ, ତାହା ଆପଣଙ୍କ ଆତ୍ମାକୁ ସନ୍ତୁଷ୍ଟ କରିବ। ଆପଣ ଈଶ୍ୱରଙ୍କ ଦ୍ୱାରା ବହୁମୂଲ୍ୟ ଭାବେ ସୃଷ୍ଟ ଓ ଈଶ୍ୱର ମହତ ଯୋଜନା ଓ ଉଦ୍ଦେଶ୍ୟରେ ଆପଣଙ୍କୁ ନିର୍ମାଣ କରିଛନ୍ତି। ଆମ ଦୈନନ୍ଦିନ ଜୀବନରେ ଏପରି ଅନେକ ସୁଯୋଗ ପାଇବା ଫଳରେ ଈଶ୍ୱରଙ୍କ ଇଚ୍ଛା ଆମ ଜୀବନରେ ସାଧନ କରିପାରିବା। ଯଦି ଆପଣ ନିଜ ପରିବାରର ଯତ୍ନ ନେଉନାହାନ୍ତି, ତଥାପି ଏପରି କେହି ଥିବେ ଯେଉଁମାନଙ୍କ ଜୀବନରେ ଆପଣ ପ୍ରଭାବ ପକାଉଥିବେ। ଯଦି ଆପଣ ଜଣେ ମା, ପିଲାମାନଙ୍କ ଯତ୍ନ ନେବା ଆପଣଙ୍କ ଦାୟିତ୍ୱ। ଆପଣ ସେହି ସୁଯୋଗରୁ ଆଗକୁ ଆସନ୍ତୁ ଓ ଈଶ୍ୱରଙ୍କ ରାଜ୍ୟର ଅଭିବୃଦ୍ଧି ନିମନ୍ତେ ମଧ୍ୟ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଈଶ୍ୱର ଆପଣଙ୍କୁ ବିଶେଷ ଉଦ୍ଦେଶ୍ୟ ନିମନ୍ତେ ପ୍ରସ୍ତୁତ କରୁଛନ୍ତି। ଆପଣଙ୍କ ଆହ୍ୱାନ ଓ ଖ୍ରୀଷ୍ଟୀୟ ଜୀବନ ଈଶ୍ୱରଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ଅନେକ କିଛି କରିପାରିବ। ଏହା ବ୍ୟକ୍ତିଗତ ଭାବେ ମୂଲ୍ୟାଙ୍କନ କରିବାରେ, ଶକ୍ତିଯୁକ୍ତ କରିବାରେ ଆତ୍ମିକ ଦାନରେ ଓ କାର୍ଯ୍ୟଦକ୍ଷତା ଦ୍ୱାରା ଆପଣଙ୍କ ଜୀବନର ଅନୁଭୂତି ସମସ୍ତ ହୃଦୟର ସ୍ୱପ୍ନକୁ ସଫଳ କରିବାରେ ସାହାଯ୍ୟ କରିବ। ଆପଣ ଯେତେବେଳେ ଆଗକୁ ଆସିବେ, ଈଶ୍ୱର ପ୍ରତି ପଦକ୍ଷେପରେ ଆପଣଙ୍କୁ କଢ଼ାଇ ନେବେ ଓ ଆପଣଙ୍କ ଆହ୍ୱାନର ବାସ୍ତବ ଉଦ୍ଦେଶ୍ୟକୁ ପ୍ରକାଶ କରିବେ। ଆପଣଙ୍କ ପରିସ୍ଥିତି ଓ ଆପଣଙ୍କ ଭୂମିକା ଯାହା ହେଉନା କାହିଁକି, ଈଶ୍ୱର ଯେଉଁ ଆହ୍ୱାନରେ ଆହୁତ କରିଛନ୍ତି ତାହା ସେ ସଫଳ କରିବେ। ବେଳେବେଳେ ଆମ ପିଲାମାନଙ୍କୁ ପ୍ରତିପାଳନ କରିବା ସମୟରେ ଈଶ୍ୱର ଆହ୍ୱାନ କରନ୍ତି, ଆଉ କେତେବେଳେ ଆପଣ କିଛି କରୁନଥିବା ସମୟରେ ମଧ୍ୟ ଆହ୍ୱାନ କରନ୍ତି, ଯେପରି ଶକ୍ତିଯୁକ୍ତ ଭାବେ ଆପଣଙ୍କୁ ବ୍ୟବହାର କରିବେ। ଅନେକ ମହିଳା ଅଛନ୍ତି ଘର ବାହାରେ ଚାକିରି କରନ୍ତି, ଯଦିଓ ସେମାନଙ୍କର ପିଲାମାନେ ଅଛନ୍ତି। ଈଶ୍ୱର ସେମାନଙ୍କୁ ଜଣେ ମାଆର ଭୂମିକା ଓ ନିଜ କାମ ସମ୍ପାଦନ କରିବା ନିମନ୍ତେ ସାହାଯ୍ୟ କରିବେ। ଆମ ଜୀବନର ପ୍ରତିଟି କ୍ଷେତ୍ରରେ ଯେପରି ଆମେ ତାଙ୍କ ଇଚ୍ଛା ସଫଳ କରିବା। ଆମେ ଈଶ୍ୱରଙ୍କ ସନ୍ତୋଷଜନକ କାର୍ଯ୍ୟ କେତେ କରିପାରୁଛୁ ସେଥିରେ କିଛି ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ପରି ହେବା ନିମନ୍ତେ ସେ ଆମକୁ ସାହାଯ୍ୟ କରିବେ। ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ଆମ ଜୀବନରେ ଫଳପ୍ରଦ ଓ ଶକ୍ତିଯୁକ୍ତ ଭାବେ ସଫଳ କରିବା ନିମନ୍ତେ ପ୍ରସ୍ତୁତ କରିବେ।
ଯାକୁବ 1 ପର୍ବ 5 ପଦରେ କହନ୍ତି, କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଆପଣଙ୍କ ଜୀବନଯାତ୍ରାରେ ଆପଣ ଯେକୌଣସି ପ୍ରଶ୍ନର ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ଈଶ୍ୱର ସେଥିର ଉତ୍ତର ଦେବା ନିମନ୍ତେ ପ୍ରସ୍ତୁତ ଅଟନ୍ତି। ସେ ତାଙ୍କ ଉଦ୍ଦେଶ୍ୟକୁ ପ୍ରକାଶ କରିବେ ଓ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଆପଣ ପ୍ରାର୍ଥନା କରନ୍ତୁ ଯେ ଈଶ୍ୱରଙ୍କ ଇଚ୍ଛା ଆପଣଙ୍କ ଜୀବନ ନିମନ୍ତେ କ'ଣ ଜାଣିବା ନିମନ୍ତେ। ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରନ୍ତୁ, ଯେପରି ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିପାରିବେ ଓ ତାହା ନିଜ ଜୀବନରେ ପ୍ରୟୋଗ କରିବା ଦ୍ୱାରା ଆପଣ ପରିବର୍ତ୍ତିତ ହୋଇପାରିବେ। ଆପଣ ଆପଣଙ୍କ ବନ୍ଧୁ, ଶିକ୍ଷାଦାତାଙ୍କ ପରାମର୍ଶ ନିଅନ୍ତୁ, ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ବିଭିନ୍ନ ପୁସ୍ତକରୁ ଶିକ୍ଷା କରନ୍ତୁ ଯେ କିପରି ଈଶ୍ୱରଙ୍କ ଜ୍ଞାନରେ ବୃଦ୍ଧି ପାଇବେ, ଯେ ଆପଣଙ୍କୁ ଆତ୍ମିକ ଜୀବନରେ ବୃଦ୍ଧି ପାଇବାରେ ସାହାଯ୍ୟ କରିବେ, ଏପରି ଦଳ ସହିତ ଯୋଗ କରନ୍ତୁ। ଆପଣ କାହାକୁ ପ୍ରାଧାନ୍ୟତା ଦେବେ ସେ ବିଷୟ ଚିନ୍ତା କରନ୍ତୁ। ଆପଣଙ୍କ କାର୍ଯ୍ୟ ଅବା ଈଶ୍ୱର ଆପଣଙ୍କ ଜୀବନରୁ ଯାହା ଆଶା କରନ୍ତି ସେ ବିଷୟକୁ ଆପଣ ପ୍ରଥମ ସ୍ଥାନ ଦେବା ନିମନ୍ତେ ଭାବନ୍ତୁ।
ଈଶ୍ୱର ଶକ୍ତିଶାଳୀ ମହିଳାଙ୍କୁ ଭଲ ପାଆନ୍ତି। ଆମେ ମଧ୍ୟ ସେହିପରି ହେବା ଆବଶ୍ୟକ। ଜଣେ ବଳିଷ୍ଠ ହେବା ପାଇଁ ବାଇବଲରେ ଏପରି କିଛି ପ୍ରଣାଳୀ ନାହିଁ। ଯଦି ଆପଣ ଦବୋରାଙ୍କ ବିଷୟ ଅଧ୍ୟୟନ କରିବେ, ଯାହାଙ୍କ ବିଷୟରେ ବିଚାରକର୍ତ୍ତା 4 ଓ 5 ପର୍ବରେ ଲେଖାଅଛି, ସେ ଜଣେ ବଳିଷ୍ଠ ମହିଳା ଭାବେ ଠିଆ ହୋଇଥିଲେ। ସେ ଜଣେ ଭାବବାଦିନୀ ଥିଲେ। ସେ ଜଣେ ବିଚାରକର୍ତ୍ରୀ ଥିଲେ। ଈଶ୍ୱରଙ୍କ ଲୋକମାନଙ୍କୁ ନେତୃତ୍ୱ ଦେବା ନିମନ୍ତେ ଈଶ୍ୱର ତାଙ୍କୁ ମନୋନୀତ କରିଥିଲେ। ତାଙ୍କ ଜୀବନ ଅତି ମନୋହର ଓ ଗୁରୁତ୍ୱପୂର୍ଣ୍ଣ। ଏଥିପ୍ରତି ଦୃଷ୍ଟି ଦେବା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ଦବୋରାଙ୍କୁ ଦେଖୁ, ସେତେବେଳେ ଇସ୍ରାଏଲୀୟ ଲୋକମାନେ ପ୍ରତିଜ୍ଞାତ ଦେଶରେ ଅଛନ୍ତି, ଯେଉଁଠାରେ ଈଶ୍ୱର ସେମାନଙ୍କୁ ରଖିବାକୁ ଚାହୁଁଥିଲେ। ଈଶ୍ୱର ଚାହୁଁଥିଲେ ଯେ ସେମାନେ ସେମାନଙ୍କ ରାଜ୍ୟ ବିସ୍ତାର କରନ୍ତୁ, ସେମାନେ ଈଶ୍ୱରଙ୍କ ଆଶୀର୍ବାଦର କାରଣ ହୁଅନ୍ତୁ। ଏହି ପତନଶୀଳ ଜଗତରେ ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରିବାକୁ ଚାହୁଁଥିଲେ, କିନ୍ତୁ ମନୁଷ୍ୟ ବାରମ୍ବାର ପାପ କରି ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କଲା। ମନ୍ଦତାଠାରୁ ଆହୁରି ମନ୍ଦ ହେବାକୁ ଲାଗିଲା। ଈଶ୍ୱର ଯାହା ସେମାନଙ୍କଠାରୁ ଆଶା କରୁନଥିଲେ, ସେମାନେ ତାହା କଲେ। ସେତେବେଳେ ଈଶ୍ୱର ସେମାନଙ୍କ ବିରୁଦ୍ଧରେ ଅନ୍ୟ ଦେଶମାନଙ୍କୁ ଆଣୁଥିଲେ ଓ ସେମାନଙ୍କୁ ଦଣ୍ଡ ଦେଉଥିଲେ। ଯେତେବେଳେ ଇସ୍ରାଏଲମାନେ ଅନୁତାପ କରି ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରିଥିଲେ, ସେ ସମୟରେ ଈଶ୍ୱର ସେମାନଙ୍କୁ ଉଦ୍ଧାର କରୁଥିଲେ। ଠିକ୍ ଏପରି ଅବସ୍ଥାରେ ଦବୋରା ଈଶ୍ୱର ତାଙ୍କୁ ଉଠେଇଲେ ଓ ଦବୋରା ଇସ୍ରାଏଲୀୟମାନଙ୍କୁ ଶତ୍ରୁମାନଙ୍କ ହସ୍ତରୁ ଉଦ୍ଧାର କରୁଛନ୍ତି। ଦବୋରା ଏକଥା ଜାଣିନଥିଲେ ଯେ ମହାନ ଉଦ୍ଧାରକର୍ତ୍ତା ଏ ଜଗତକୁ ଆସିବେ ଓ ସମସ୍ତଙ୍କୁ ଉଦ୍ଧାର କରିବେ, ଯେଉଁ ପ୍ରତିଜ୍ଞାତ ଉଦ୍ଧାରକର୍ତ୍ତାଙ୍କ ବିଷୟରେ ପିତା ପ୍ରତିଜ୍ଞା କରିଥିଲେ।
ବାଃ, ଦବୋରା ସେଇ ଉଦ୍ଧାର କାର୍ଯ୍ୟର ଅଂଶୀ ହୋଇପାରିଥିଲେ, ନୁହେଁ କି? ସେ ଈଶ୍ୱରଙ୍କ ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ଈଶ୍ୱରଙ୍କ ଲୋକମାନଙ୍କ ଉଦ୍ଧାର କାର୍ଯ୍ୟରେ ଦବୋରା ଭାଗ ନେଇପାରିଥିଲେ। ଦବୋରା ଈଶ୍ୱରଙ୍କ ବାକ୍ୟ କହିଥିଲେ ଓ ଲୋକେ ସେଥିରେ ବାଧ୍ୟ ହୋଇଥିଲେ। ଯେତେବେଳେ ବାରକ ଭୟଭୀତ ଥିଲେ, ଦବୋରା ସାହସର ସହିତ ଆଗକୁ ବଢ଼ିଥିଲେ, ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହୋଇଥିଲେ। ଆମେ ଯେତେବେଳେ ଦବୋରାଙ୍କ ଶକ୍ତି ଓ ପରାକ୍ରମ ବିଷୟ ଚିନ୍ତା କରୁ, ଆମେ ଏଇ କଥା ଚିନ୍ତା କରୁ ଯେ ସେ କିପରି ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହୋଇଥିଲେ ଓ ଈଶ୍ୱର ତାଙ୍କୁ ବ୍ୟବହାର କରିଥିଲେ। ଈଶ୍ୱର ଚାହାନ୍ତି ଆପଣ ମଧ୍ୟ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଆରମ୍ଭ କରନ୍ତୁ। ସେ ଆପଣଙ୍କୁ ବ୍ୟବହାର କରିବେ। ଆପଣ ଯେତେବେଳେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିବେ, ଆପଣ ଆପଣଙ୍କ ଜୀବନର ଅଭାବକୁ ଦେଖିପାରିବେ ନାହିଁ, ବରଂ ତାଙ୍କଠାରୁ ନୂଆ ନୂଆ ବଳ ପାଇବେ। ଈଶ୍ୱରଙ୍କ ବାକ୍ୟ ଆମକୁ ଉତ୍ସାହିତ କରେ ଯେ ଯାହା ଗୀତ ସଂହିତା 119 ପର୍ବର 73 ପଦରେ କୁହାଯାଏ, ତୁମ୍ଭ ହସ୍ତ ମୋତେ ନିର୍ମାଣ ଓ ମୂର୍ତ୍ତିମାନ କରିଅଛି, ମୁଁ ଯେପରି ତୁମର ଆଜ୍ଞା ସବୁ ପାଳନ କରିବି, ଏଥିପାଇଁ ମୋତେ ସୁବିବେଚନା ପ୍ରଦାନ କର। ଈଶ୍ୱରଙ୍କ ହସ୍ତ ଆମକୁ ନିର୍ମାଣ କରିଅଛି। ଏଣୁ ଆମେ ଯେପରି ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ହଉ ଓ ତାଙ୍କ ଇଚ୍ଛା ଅନୁସାରେ ଜୀବନ କାଟୁ। ଆମେ ଯାହା କରୁନା କାହିଁକି, ଈଶ୍ୱର ଆମଠାରୁ ନମ୍ରତା, ବିଶ୍ୱସ୍ତତା ଓ ଈଶ୍ୱର ପରାୟଣତା ଜୀବନ ଆଶା କରନ୍ତି, ଯେପରି ଆମେ ତାଙ୍କ ସନ୍ତୋଷଜନକ ହୋଇପାରିବା। ଆପଣ ସମସ୍ତ କାର୍ଯ୍ୟ ମଧ୍ୟ ଦେଇ ତାଙ୍କ ଇଚ୍ଛା ଆପଣଙ୍କ ଜୀବନରେ ସାଧନ କରିପାରିବେ।
ଯଦି ଆପଣ ଈଶ୍ୱରଙ୍କ ଉଦ୍ଦେଶ୍ୟ ଆପଣଙ୍କ ଜୀବନରେ ସାଧନ କରିବାକୁ ଚାହାନ୍ତି, ଯଦି ଏକ ନୂଆ ଜୀବନ କାଟିବାକୁ ଚାହାନ୍ତି, ଆପଣ ସୁଯୋଗର ଅନ୍ୱେଷଣ କରନ୍ତୁ। ସେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ। ଈଶ୍ୱର ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେବେ ଓ ଆପଣଙ୍କୁ ନୂଆ ଜୀବନ ଦେବେ। ଆପଣଙ୍କୁ ତାଙ୍କ ଅସ୍ତ୍ର ଭାବେ ସେ ବ୍ୟବହାର କରିବେ ଓ ଆପଣ ଅନ୍ୟମାନଙ୍କ ଜୀବନରେ ପ୍ରଭାବ ପକାଇ ପାରିବେ। ପ୍ରଶ୍ନ ହେଲା, ଆପଣ କ'ଣ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛନ୍ତି କି? ତାଙ୍କ ବାକ୍ୟର ବାଧ୍ୟ ଅଟନ୍ତି କି? ଯଦି ଆପଣ ବାସ୍ତବ ହୃଦୟରେ ଈଶ୍ୱରଙ୍କ ଇଚ୍ଛା ଜାଣିବା ନିମନ୍ତେ ତାଙ୍କ ଅନ୍ୱେଷଣ କରୁଛନ୍ତି, ତେବେ ଆପଣ ନିଜ ଜୀବନର ପରିବର୍ତ୍ତନ ନିମନ୍ତେ ସୁଯୋଗ ଖୋଜିବେ। ଆପଣ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ ଯେ ଆପଣଙ୍କ ଜୀବନକୁ ସେ ପରିବର୍ତ୍ତନ କରିପାରନ୍ତି। ଆପଣ ନିଜ ବିଷୟ ଆବିଷ୍କାର କରିପାରିବେ ଆଉ ଆପଣ କିଏ ଓ ଈଶ୍ୱରଙ୍କ ଉଦ୍ଦେଶ୍ୟ ଆପଣଙ୍କ ଜୀବନରେ କ'ଣ ଅଟେ ତାହା ଜାଣିପାରିବେ। ଆପଣ ଈଶ୍ୱରଙ୍କ ସହିତ ଆହୁରି ଅଧିକ ଘନିଷ୍ଠ ସମ୍ପର୍କ ସ୍ଥାପନ କରିପାରିବେ। ଆପଣଙ୍କ ଜୀବନରେ ଚାଲିଥିବା ସଂଘର୍ଷରୁ ଆପଣ ରକ୍ଷା ପାଇବେ। ଆପଣ ଜୀବନରେ ଶାନ୍ତି ଓ ଆନନ୍ଦ ଅନୁଭବ କରିବେ। ତେବେ ଆସନ୍ତୁ ଆମମାନେ ମିଶିକି ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପିତା, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ପ୍ରଶଂସା, ଗୌରବ, ସ୍ତୁତି କରୁଛୁ ପ୍ରଭୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ କେତେ ସୁନ୍ଦର, କେତେ ବହୁମୂଲ୍ୟ କରି ଗଢ଼ିଛ ପ୍ରଭୁ। କେତେ ଗୁରୁତ୍ୱ ଆମମାନଙ୍କୁ ସବୁ ଦାୟିତ୍ୱ ତୁମେ ଦେଇଛ ପ୍ରଭୁ। ତୁମେ ଆମମାନଙ୍କୁ ଦୁର୍ବଳ ହେବାକୁ ଶିଖାଇ ନାହଁ। ଆଜି ତୁମରି ବାକ୍ୟ ଦ୍ୱାରା କେତେ ବିଷୟ ଆମମାନଙ୍କୁ ଜାଣିବାକୁ ତୁମେ ସାହାଯ୍ୟ କଲ। ସେହି ଦବୋରାଙ୍କ ପରି ଶକ୍ତିଶାଳୀ ଆମମାନେ ଯେପରି ହେଇପାରିବୁ, ତୁମରି ଅସ୍ତ୍ର ସ୍ୱରୂପେ ପ୍ରଭୁ ଅନେକଙ୍କର ଉଦ୍ଧାରର କାର୍ଯ୍ୟ କରିପାରିବୁ, ଅନେକଙ୍କୁ ତୁମ ନିକଟବର୍ତ୍ତୀ କରାଇପାରିବୁ, ସେ ବିଷୟରେ ତୁମେ ଆଜି ଆମମାନଙ୍କୁ ଜାଣିବାକୁ ଦେଲ ପିତା। ମୋର ଯେତେ ଦର୍ଶକ ପ୍ରିୟ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ସେହି ସାହସ, ସେହି ପ୍ରଭୁ ବଳିଷ୍ଠତା ତୁମେ ପ୍ରଦାନ କର, ଯାହା କେବଳ ତୁମଠାରେ ଲାଗି ରହିବା ଠାରୁ ଆମମାନଙ୍କୁ ମିଳେ ପ୍ରଭୁ। ତୁମେ ଆମ ସମସ୍ତଙ୍କୁ ସାହାଯ୍ୟ କର। ଏଇ ଦୁର୍ଦିନରେ, ଏଇ ଜଞ୍ଜାଳରେ ଆମମାନେ ଥିଲାବେଳେ ପ୍ରଭୁ, ତୁମେ ଆମମାନଙ୍କୁ ଛାଡ଼ି ଦିଅ ନାହିଁ। ଆମମାନଙ୍କ ହାତ ଧରି ତୁମେ ଆମମାନଙ୍କୁ କଢ଼ାଇ ନିଅ ପ୍ରଭୁ। ତୁମେ ହିଁ ଆମମାନଙ୍କର ଶକ୍ତିଦାତା। ତୁମରି ହସ୍ତରେ ନିଜକୁ ମୋର ସମସ୍ତ ଦର୍ଶକ ପ୍ରିୟ ଭଉଣୀମାନଙ୍କୁ ସମର୍ପଣ କରି ଏ କ୍ଷୁଦ୍ର ପ୍ରାର୍ଥନାଟି ମୋର ଅତି ପ୍ରିୟତମ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ତେବେ ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ତେବେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ,
ନମସ୍କାର।
ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଚାଲରେ ଆଗେ ଖ୍ରୀଷ୍ଟ ସୈନ, ଚାଲରେ ଆଗେ ଖ୍ରୀଷ୍ଟ ସୈନ, ନାହିଁ ଆଉ ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ। ନାହିଁ ଶାନ୍ତି ନାହିଁ ତୃପ୍ତି, ମରିଚିକାଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି କାହିଁ ମୁକ୍ତି। ନାହିଁ ଶାନ୍ତି ନାହିଁ ତୃପ୍ତି, ମରିଚିକାଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି କାହିଁ ମୁକ୍ତି, କାହିଁ ଶାନ୍ତି କାହିଁ ମୁକ୍ତି। ଆମେରେ ଖ୍ରୀଷ୍ଟ ସୈନ ଜାଳିବା ମୁକ୍ତି ମଶାଲ, ହୋ ଆମେରେ ଖ୍ରୀଷ୍ଟ ସୈନ ଜାଳିବା ମୁକ୍ତି ମଶାଲ, ଦେଇ ପ୍ରତି ପ୍ରାଣେ ଶାନ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ଫାତିମା ମଲ୍ଲିକ ଓ ପରିବାର।